ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପାରି ହେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି କଲ୍ୟାଣସିଂହପୁର ପଞ୍ଚାୟତ ପୁରୁଣାଭଟା ଗାଁରେ। କଲ୍ୟାଣୀ ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପ୍ରସୂତିଙ୍କୁ ହସ୍ପିଟାଲ ଅଣାଯାଇଛି। କଲ୍ୟାଣୀ ନଦୀରେ ପୋଲ ଭାସି ଯାଇଥିବାରୁ ବାଉଁଶ ଭେଳାରେ ପ୍ରସୂତିଙ୍କୁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ। ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, କଲ୍ୟାଣୀ ନଦୀରେ ପୋଲ ଭାସି ଯାଇଥିବାରୁ ଜଣେ ପ୍ରସୂତିଙ୍କୁ ବାଉଁଶ ଭେଳା ସାହାଯ୍ୟରେ ପାର କରାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖାଯାଇଛି ପଞ୍ଚାୟତ ପୁରୁଣାଭଟା ଗାଁରେ କଲ୍ୟାଣସିଂହପୁର। କଣ ରହିଛି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଯେଉଁଠି ଲଗାଣ ବର୍ଷା ଯୋଗୁଁ କଲ୍ୟାଣସିଂହପୁର ବିଭିନ୍ନ ପୋଲ ଭାସିବା ଯୋଗୁଁ ବିଭିନ୍ନ ଗର୍ଭବତୀ ମହିଳା ରୋଗୀମାନେ ବିଭିନ୍ନ ସମୟରେ ଅସୁବିଧା ଭୋଗୁଛନ୍ତି। ଆଜି ଠିକ ସକାଳୁ ପୁରୁଣାଭଟା ଗାଁର ଜଣେ ପ୍ରସୂତି ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ଯାହାଫଳରେ ସିଏ ଭୀଷଣ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ନଦୀରେ କିପରି ପାର ହେବେ ବୋଲି ସେମାନେ ପରିବାର ଚିନ୍ତାରେ ପଡ଼ିଯାଇଥିଲେ। ଯାହାଫଳରେ କି ଗାଁ ଲୋକ ତାକୁ ଖଟିଆରେ ବୋହି ଆଣି କଲ୍ୟାଣୀ ନଦୀ ପାଖକୁ ପହଞ୍ଚିବା ପରେ ଗୋଟେ ବାଉଁଶ ଭଳାରେ ତାକୁ କଲ୍ୟାଣୀ ନଦୀକୁ ପାର କରିବାକୁ ପଡ଼ିଥିଲା। ତାପରେ ସେମାନେ କଲ୍ୟାଣୀ ଯାଇଥିଲେ।
ତେବେ ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇ ପାରିଲାଣି, ଆଉ ସ୍ୱାସ୍ଥ୍ୟ ଅବସ୍ଥା କି ପ୍ରକାର ରହିଛି ପ୍ରସୂତିଙ୍କର?
ହଁ ସୁଦେଷ୍ଣା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, କାହିଁକି ସେ ଡାକ୍ତରଖାନା ପହଞ୍ଚୁଛନ୍ତି, ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି ସୁଦେଷ୍ଣା।
ତେବେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ରହିଛି ଏଭଳି ଅବସ୍ଥା ଦେଖି?
ବର୍ତ୍ତମାନ ତ ଡାକ୍ତରଖାନା ମଧ୍ୟ ବହୁତ ରୋଗୀ, ଗର୍ଭବତୀ ମହିଳା ଅନେକ ଅନେକ ଲୋକ ଭର୍ତ୍ତି ହେଉଛନ୍ତି। ଏଇ ସମୟରେ ବି ଡାକ୍ତରମାନଙ୍କ ଚିକିତ୍ସା ଭଲ ଭଲ ଚାଲିଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ପ୍ରସୂତି ମହିଳାକୁ ସେମାନେ ଭଲ ଭାବେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି।
ତେବେ ଏଙ୍କଟେଶ୍ୱର, ପୋଲ ଭାସି ଯାଇଥିବାରୁ ବାଉଁଶ ଭେଳା ସାହାଯ୍ୟରେ ପ୍ରସୂତିଙ୍କୁ ନିଆଯାଇଛି। ଏଭଳି ଆହୁରି ଅନେକ ନଜିର ରହିଛି, ଅନେକ ଉଦାହରଣ ରହିଛି ମଧ୍ୟ, ଯେବେ ବାଉଁଶ ପୋଲ ଭାଙ୍ଗି ଯାଇଛି, ବନ୍ୟା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କଣ ରହିଛି?
ସୁଦେଷ୍ଣା, ଆଜି ବର୍ତ୍ତମାନ ରମେଶ ମାଝୀ, ଯିଏକି ଆଦିବାସୀ ହରିଜନ ଉନ୍ନୟନ ବିକାଶ ମନ୍ତ୍ରୀ ରମେଶ ମାଝୀ ଆଜି କଲ୍ୟାଣସିଂହପୁର ଗତକାଲିଠୁ କଲ୍ୟାଣସିଂହପୁର ରହିଥିଲେ, ଯାହାଫଳରେ ବିଭିନ୍ନ ଯୋଉଟାକି ବିଭିନ୍ନ ପୋଲ ଭାଜି ସେ ପୋଲ ମାନେ କିପରି ମରାମତି ହେବ, ତା ପୁନରୁଦ୍ଧାର କିପରି ହେବ କଲ୍ୟାଣୀ ନଦୀର, କାହିଁକି ନା କଲ୍ୟାଣୀ ନଦୀ ଯୋଉ ପୋଲ ଭାସି ଯାଇଛି ପ୍ରାୟ 6ଟା ପଞ୍ଚାୟତକୁ ବିଚ୍ଛିନ୍ନ କରିଦେଇଛି। ସେଇଟା ହଉଛି କଲ୍ୟାଣସିଂହପୁର ମୁଖ୍ୟ ପୋଲ କହିଲେ ଭୁଲ ହବ ନାହିଁ, କାହିଁକି ନା ସେଇ ପୋଲ ଭାସିବା ହେତୁ ଅନେକ ଏପରିକି ନିୟମଗିରି ଡଙ୍ଗରିଆ ମାନେ ମଧ୍ୟ ବିଭିନ୍ନ ଅସୁବିଧା ଭୋଗ କରୁଛନ୍ତି। ସେହିପରି ମାଝିଗୁଡା, ପୂଜାରୀଗୁଡା, ସୁନାଖଣ୍ଡି ଓ କଲ୍ୟାଣସିଂହପୁର ବିଭିନ୍ନ ଅଞ୍ଚଳ ମଧ୍ୟ ବିଚ୍ଛିନ୍ନ ହୋଇ ରହିପଡ଼ିଛି। ଏଇ ପୋଲ ନିର୍ମାଣ ହେବା ହେଲେ ହିଁ ଅନେକ ଲୋକ ଠିକ ସୁବିଧା ପାଇପାରିବେ ବୋଲି ଯାହାକି ଆମ ମନ୍ତ୍ରୀ ପ୍ରକାଶ କରିଥିଲେ।
ତେବେ ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ବନ୍ୟା ସମୟରେ ଅନେକ ପୋଲ ଭାସି ଯାଇଥିଲା ଏବଂ ବର୍ତ୍ତମାନ କିଛି ବିକଳ୍ପ ବ୍ୟବସ୍ଥା କରୁଛି ପ୍ରଶାସନ। ସରକାରଙ୍କ ତରଫରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏଭଳି ରୋଗୀଙ୍କ ସମସ୍ୟା ଦୈନନ୍ଦିନ ଜୀବନରେ ଦେଖୁଥିବେ, କଣ ବିକଳ୍ପ ବ୍ୟବସ୍ଥା କରିପାରୁଛନ୍ତି ତାଙ୍କ ପାଇଁ କି ସରକାର?
ଦେଖନ୍ତୁ, ଗତ ସପ୍ତାହ ଗତ 6 ଦିନ ମଧ୍ୟରେ ପ୍ରାୟ ଏଇ ବ୍ଲକର ପ୍ରାୟ 5ଟି ପୋଲ ପୁରା ନଦୀରେ ଭାସି ଯାଇଥିଲା, ଯାହାଫଳରେ କି ବିଭିନ୍ନ ଅଞ୍ଚଳର ରୋଗୀମାନେ ସେପଟେ ହିଁ ରହିଥିଲେ। ଥରେ ଜଣେ ପହଁରି ଆସିବା, ସେ ପହଁରା ମଧ୍ୟ ଜଣେ ଭାସି ଯାଇଥିଲା। ଅନେକ ରୋଗୀମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାହିଁକି ନା ଘରେ ମରିବି ପଛେ ନଦୀରେ ଭାସିବୁ ନାହିଁ, ଏ ପ୍ରକାର ମଧ୍ୟ ସେମାନେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପ୍ରାୟ ନଜର ରହିଛି ଯେ କିପରି 6ଟି ଯାକ ପୋଲ କିପରି ଠିକ ଭାବେ ଖୁବ ଶୀଘ୍ର ମରାମତି କରାଯାଇ ଠିକ ରୂପେ ଲୋକମାନଙ୍କ ସହଯୋଗରେ କାମ ଆସିବ, ଏହା ନେଇ ସେମାନେ ପ୍ରାୟ ପ୍ରସ୍ତୁତି ଲାଗି ପଡ଼ିଛନ୍ତି।
ତେବେ ଏଙ୍କଟେଶ୍ୱର, ପ୍ରସୂତିଙ୍କର ପରିବାର ବର୍ଗ, ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକ ବେଶୀ ହଇରାଣ ହରକତ ହେଇଥିବେ ତାଙ୍କୁ ଏଇ ଭାବେ ନେବା ପାଇଁ କି, ଯେତେବେଳେ ପୋଲର ସାହାଯ୍ୟ ନେଇକି ତାଙ୍କୁ ପାର କରାଯାଇଥିବ, କଣ ପ୍ରତିକ୍ରିୟା ସେମାନଙ୍କର ସାମ୍ନାକୁ ଆସିଛି, କଣ କହିଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସେଇ ସମୟରେ?
ଦେଖନ୍ତୁ ସୁଦର୍ଶନ, ଯେଉଁ ସମୟରେ ଗର୍ଭବତୀ ମହିଳା ଯୋଉଟାକି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ସେଇ ସମୟରେ ସେଇ ଗାଁରେ ହିଁ ଆଶା କର୍ମୀ ଥିଲେ। ସେଇ ଆଶା କର୍ମୀ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି, ତା ସହିତ ପରିବାର ଲୋକ ମଧ୍ୟ ବାହାରିଛନ୍ତି, ଯାହାଫଳରେ ଏକ ବାଉଁଶ ଭଳା ଦ୍ୱାରା ସେମାନଙ୍କୁ କଲ୍ୟାଣୀ ପାର କଲେ। ପାର କରିବା ପରେ କଲ୍ୟାଣୀ ଡାକ୍ତରଖାନା ନେଇ ବର୍ତ୍ତମାନ ଚିକିତ୍ସା ଚାଲିଛି। ଓ ପରିବାର ଲୋକ କହିବା କଥା ଯେ ଏଇ ଅଞ୍ଚଳ ପାଇଁ ଗୋଟେ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି, ନାଗାଳ ନଦୀର ପୋଲ ଭାସିବା ବିଚ୍ଛିନ୍ନାଞ୍ଚଳ ହେଇଯାଇଛି, ତେଣୁ ଶୀଘ୍ର ପୋଲ କରିବା ପାଇଁ ସେମାନଙ୍କ ଦାବି ରହିଛି ଏବଂ ବ୍ଲକବାସୀଙ୍କ ଦାବି ରହିଛି। ସୁଦେଷ୍ଣା,
ଧନ୍ୟବାଦ ଭେଙ୍କଟେଶ୍ୱର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। କଲ୍ୟାଣସିଂହପୁର ପଞ୍ଚାୟତର ପୁରୁଣାଭଟା ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପାରି କରାଯାଉଛି ପ୍ରସୂତିଙ୍କୁ ଏବଂ କଲ୍ୟାଣୀ ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପ୍ରସୂତିଙ୍କୁ ହସ୍ପିଟାଲ ଅଣାଯାଇଛି। ତେବେ ବର୍ତ୍ତମାନ ପୋଲ ଯାହା ସବୁ ଭାସି ଯାଇଛି ତାକୁ ଶୀଘ୍ର ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥାର ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ।